ବିଧାନସଭାର ପ୍ରଥମ ଓ ଦ୍ୱିତୀୟ ଦିନରେ ଗୃହ ଚାଲିଛି ମାତ୍ର 23 ମିନିଟ୍। ଦ୍ୱିତୀୟ ଦିନରେ ପୂର୍ବାହ୍ନ ଓ ଅପରାହ୍ନରେ ମିଶି ଗୃହ ଚାଲିଥିଲା 8 ମିନିଟ୍। ଆଜି ତୃତୀୟ ଦିନରେ ଚାଲିଛି ମାତ୍ର 15 ମିନିଟ୍। ସାର ସଙ୍କଟ ପ୍ରସଙ୍ଗରେ ଆଲୋଚନା ଦାବି କରି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି ବିଜେଡି ସଦସ୍ୟ। ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ। ବାରମ୍ବାର ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଘର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଚାଲିବାକୁ ରାଜ୍ୟ ରାଜକୋଷରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହିସାବ ଅନୁସାରେ ବିଧାନସଭା ଚାଲିବାକୁ ଦୈନିକ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ 2 ଦିନରେ 1 କୋଟି ଟଙ୍କା ଖର୍ଚ୍ଚ ହେଲାଣି। କିନ୍ତୁ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଥିଲେ ବି ଆଲୋଚନା ହୋଇପାରୁନି। ଗୃହର ଅଚଳାବସ୍ଥା ପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ଫେରାଦ ହୋଇଛନ୍ତି। ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ତେରଛା ବାଣ ମାରିଛି ଶାସକ ଦଳ।
ଆମକୁ କଂଗ୍ରେସକୁ ଯେଉଁ ଆମେ ଦେଇଛୁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ତାକୁ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଆମେ ଯେଉଁଟା ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତାହା ମଧ୍ୟ ଆଲୋଚନାରେ ହେଇପାରୁନାହିଁ। ତେଣୁ କେଉଁଠି ନା କେଉଁଠି ଏ ଦଳ କଂଗ୍ରେସକୁ ରଖିବା ପାଇଁ ବୋଧେ ବିଜେଡ଼ି ବିଜେପି ମାନେ ଅଘୋଷିତ ମେଣ୍ଟ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ମଧ୍ୟ ସାର ଉପଲବ୍ଧ ହେଉନାହିଁ। କଳାବଜାରରେ ଅତ୍ୟଧିକ ଦାମରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆମେ ପୁଣି ଆଜି ମହାମହିମ ରାଜ୍ୟପାଳଙ୍କୁ ବିଧାୟକ ଦଳ ତରଫରୁ ଆସିଥିଲୁ, ବିଧାୟକମାନେ ରାଜ୍ୟପାଳଙ୍କୁ ସବୁ ବିଷୟରେ ଅବଗତ କରାଇଲୁ।
ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି।
ଚଳିତ ଅଧିବେଶନ ସ୍ୱଳ୍ପକାଳୀନ ହୋଇଥିଲେ ବି କୋଳାହଳ ବେଶୀ ଶୁଭୁଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେଉନି। ପ୍ରଶ୍ନ ଉଠୁଛି, ବିଧାନସଭା ଅଚଳ ପାଇଁ ଦାୟୀ କିଏ? ରାଜ୍ୟ ସ୍ୱାର୍ଥରେ କେବେ ହେବ ଆଲୋଚନା? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଶଙ୍କରଙ୍କ ସହ ଶିବପ୍ରସାଦ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।